ଆପଣମାନେ ମନେ ରଖନ୍ତୁ, ୨ଜଣ ଭାରତୀୟ ବିଭିନ୍ନ ଉପାୟରେ ବାହା ହେଇପାରିବେ। ଯେକୌଣସି ଜାତି, ଧର୍ମ, ଟ୍ରାଇବ୍ ହୁଅନ୍ତୁ ନା କାହିଁକି, ସମସ୍ତେ ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଦ୍ୱାରା ବାହା ହେବେ, ଏଇଟା କିଛି ପ୍ରତିବନ୍ଧକ ନାହିଁ। ୨ଜଣ ହିନ୍ଦୁ ହିନ୍ଦୁ ମ୍ୟାରେଜ୍ ଆଇନ ଦ୍ୱାରା ବାହା ହେଇପାରିବେ। ଜଣେ ଭାରତୀୟ ହିନ୍ଦୁ ଜଣେ ବିଦେଶୀ ହିନ୍ଦୁ ସହିତ ମଧ୍ୟ ଏଇ ହିନ୍ଦୁ ମ୍ୟାରେଜ୍ ଆଇନରେ ବାହା ହେଇପାରିବ, ଯଦି ସେ ବିଦେଶୀ ହିନ୍ଦୁ ଜଣଙ୍କର ଭାରତରେ ଡୋମିସାଇଲ୍ ବା ବାସଗୃହ ଥାଏ। ଯଦି ସେ ବିଦେଶୀ ହିନ୍ଦୁଙ୍କର ଡୋମିସାଇଲ୍ ଏଠି ନଥାଏ, ସେ ପୁରାପୁରି ବିଦେଶରେ ରହୁଥାନ୍ତି, ତାହେଲେ ସେମାନେ ଫରେନ୍ ମ୍ୟାରେଜ୍ ଆକ୍ଟ ଦ୍ୱାରା ବାହା ହେଇପାରିବେ। ଆଉ ଗୋଟେ କଥା ହେଲା, ଜଣେ ଭାରତୀୟ ଲୋକ ଜଣେ ବିଦେଶୀ ଲୋକକୁ, ଯେକୌଣସି ଜାତିର ଲୋକକୁ ସେ ଫରେନ୍ ମ୍ୟାରେଜ୍ ଆକ୍ଟ ଦ୍ୱାରା ମଧ୍ୟ ବାହା ହେଇପାରିବ। ତ ବାହା ହେବାର ଏଭଳି ଅନେକ ଗୁଡ଼ିଏ ଆଇନ ରହିଛି। ଏଠି ଆପଣ ମନେ ରଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ହିନ୍ଦୁ ଲ ଲାଗେନି। ନ ଲାଗିଲେ ମଧ୍ୟ ସେମାନେ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ବାହା ହେଇପାରିବେ। ଯଦି ସିଡ୍ୟୁଲ୍ ଟ୍ରାଇବ୍ ଲୋକକୁ ତୁମେ କଷ୍ଟମାରୀ